ଓହୋ, ମତେ ସମସ୍ତେ ଏ ଘରେ ରୋଗୀ ବୋଲି ଭାବିଲେଣି।
ଆମ ଆଖିରେ ଆମ ଜେଜେମା ରୋଗୀ ନୁହନ୍ତି, ସେ ତ ରାଜ ଉଆସର ମହାରାଣୀ।
ହଁ, ମହାରାଣୀକୁ ଆମେ କିଛି ଘର କାମ କରିବାକୁ ଦବୁନି। ସେ ଖାଲି ରାଣୀ ହେଇକି ରହିବେ ଆଉ ସମସ୍ତଙ୍କୁ ଅର୍ଡର ଦେବେ।
ହଁ, ଚାଲ ଏବେ।
ଆସ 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 ଜେଜେମା।
ଓହୋ,
ଆସ। ବସ।
ଆରେ ମୋର କେତେ କାମ ଅଛି, ଛାଡ଼ ମତେ। ଓହୋ,
କାମ।
ବସିଲ।
ହଁ, ବସ, କାମ ସବୁ ପରେ ହବ, ବସ।
ଆରେ ରୁହ ଟିକେ, କାହିଁ ତ ମାଡ଼ ଅଭାବ ହେଲାଣି ହେଲା। ଆରେ
ଜେଜେମା, ଏଇ ଚୁଡ଼ିଟା କିଏ ଆଣିଛନ୍ତି? ଜେଜେବାପା ଆଣିଥିବେ ନା?
ବାପା, ଏଇଟା କ'ଣ?
ବହୁ ବର୍ଷ ପୂର୍ବରୁ ପୁରୀରେ ପକ୍କା ରାସ୍ତା କି ପିଚୁ ରାସ୍ତା ନଥିଲା। ବାଲିଗୁଡ଼ି ରାସ୍ତାରେ ରଥ ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ଯାଉଥିଲା, ଇଏ ହେଉଛି ସେଇ ରାସ୍ତାର ମାନଚିତ୍ର। ଆଜି ମୁଁ ଆମର ଏ ଝିଅମାନଙ୍କୁ ଏଇ ରାସ୍ତା ଦେଇ ପୁରୀ ବୁଲିବା ପାଇଁ ନେଇଯାଉଛି। ଶ୍ରୀକ୍ଷେତ୍ରର ପୁରୁଣା ସ୍ମୃତି ସହିତ ଏମାନଙ୍କୁ ପରିଚିତ କରିବା ପାଇଁ।
ଚାଲ ଯିବା। ଆଚ୍ଛା ଜେଜେ, ପୁରୁଣା ପୁରୀ ବୁଲି ଦେଖିବାର ଶୁଭଯାତ୍ରା ଆମେ କୋଉଠୁ ଆରମ୍ଭ କରିବା?
ଯାତ୍ରା କେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ଆରମ୍ଭ ହୁଏ, କେଉଁ ଉଦ୍ଦେଶ୍ୟରେ ଯାତ୍ରା କରୁଛନ୍ତି ପ୍ରଥମେ ସେଇଟା ବୁଝିବା ଦରକାର। ତାରି ହିସାବରେ ଯାତ୍ରା ଆରମ୍ଭ କରାଯାଏ। ଆରେ ତୁମେମାନେ ସବୁ ଜାଣିଛ, ପ୍ରତିବର୍ଷ ନୂଆ ରଥ ତିଆରି ହୁଏ। ସେଇଟା ଏଇଥିପାଇଁ ନୁହେଁ ଯେ ଗତ ବର୍ଷ ରଥ ପୁରୁଣା ଏବଂ ଅକାମୀ ହେଇଛି ବୋଲି। ସେଇଥିପାଇଁ ଆମେ ନୂଆ ରଥ ଗଢ଼ୁ ଯେ ପ୍ରତିଟି ଯାତ୍ରା ଏକ ନୂଆ ଆରମ୍ଭ।
ନୂଆ ଆରମ୍ଭ?
କେବଳ ରଥ ନୁହଁ, ପରିବାରରେ ବି ସେମିତି ହେବା ଉଚିତ। ଆମେ ଗତକାଲିର ଭୁଲ ବୁଝାମଣା ବା ସେମିତି କଥାକୁ ମନରୁ ଭୁଲି ଯାଇ ନୂଆ ଜୀବନ ଆରମ୍ଭ କରିବା ଉଚିତ। ତା ନହେଲେ ଆଗାମୀ ଜୀବନ ପାଇଁ ସେଇଟା ବୋଝ ହେଇଯାଏ, ଆଉ ସାରା ଜୀବନ ଆମକୁ ସେ ବୋଝ ବୋହି ଚାଲିବା ପାଇଁ ପଡ଼େ।
କଥାଟା ତ ସତ। ମୁଁ ଭାବୁଛି ଆମ ଘରେ ପ୍ରଥମେ ବାବା ଏ କଥାଟାକୁ ବୁଝିବା ଉଚିତ, କାହିଁକିନା ସିଏ ପ୍ରାୟ ସବୁବେଳେ ପଛ କଥାକୁ ଭାବି ରିଆକ୍ଟ କରନ୍ତି ଆଉ ଟେନ୍ସ ହେଇଯାଆନ୍ତି।
ଦେଖ, ଦି ଜଣ ରଥ ଦଉଡ଼ି ଭିଡ଼ିଲା ପରେ ଯାଇ ରଥ ଗଡ଼ିଲା।
ତୁ ଠିକ୍ କହିଛୁ ରେ ମା। ସମ୍ପର୍କ ରଥ ବି ଠିକ୍ ଏଇଭଳି, ଯାହାକୁ ଜଣେ ଏକା ଟାଣିକି ନେଇକି ଯାଇପାରିବନି। ସେଇଥିପାଇଁ ସମ୍ପର୍କରେ ବାନ୍ଧି ହେଇଥିବା ସମସ୍ତଙ୍କର ସହଯୋଗ ଦରକାର।
ଆଚ୍ଛା ଜେଜେ, ଜଗନ୍ନାଥଙ୍କ ମୂର୍ତ୍ତିରେ ଜଗନ୍ନାଥଙ୍କ ଆଖି ସବା ଶେଷରେ କାହିଁକି ଅଙ୍କାଯାଏ?
କାରଣ ମୂର୍ତ୍ତି ଗଢ଼ା ହେଇସାରିଲା ପରେ, ଆଖି ଅଙ୍କାଗଲା ପରେ ଯାଇ ସେ ଜୀବନ୍ତ ପ୍ରତିମା ହେଇଯାଆନ୍ତି। ତାପରେ ସେ ମୂର୍ତ୍ତି ଭକ୍ତଙ୍କ ପାଇଁ ହେଇଯାଏ ଚକାଡୋଳା ପତିତ ପାବନ, ଯିଏ ଶ୍ରୀଗୁଣ୍ଡିଚାରେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଚକା ଆଖିରେ ଚାହିଁ ଭକ୍ତଙ୍କ ପାପ ତାପ ହରିବାକୁ ଶ୍ରୀଗୁଣ୍ଡିଚାକୁ ଯାତ୍ରା କରିଥାନ୍ତି।
କଥାଟା ଏକଦମ ଠିକ୍। ପ୍ରଭୁ ଜଗନ୍ନାଥ ଯେତେବେଳେ ସମସ୍ତଙ୍କ ଦୁଃଖକୁ ହାରିବା ପାଇଁ ଗୁଣ୍ଡିଚାରେ ରଥ ଚଢ଼ି ଯାତ୍ରା କରନ୍ତି, ଆମେମାନେ ବି ସେମିତି ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବା ଉଚିତ।
ଯାଇ ଆମ ସମସ୍ତଙ୍କ ଯାତ୍ରା ସୁରୁଖୁରୁରେ ହେଇପାରିବ।